ନା ଆପଣ ହେଉଛନ୍ତି ନମସ୍ୟେ ପୁରୁଷಂ ତ୍ୱାଦ୍ୟಂ ଈଶ୍ୱରಂ ପ୍ରକୃତେ ପରମ ଅଲକ୍ଷ୍ୟ ସର୍ବଭୂତାନାಂ ଅନ୍ତର୍ବହିରବସ୍ଥିତମ୍। ହେ ଭଗବାନ, ଆପଣ ପ୍ରକୃତରେ ପୁରୁଷಂ ତ୍ୱାଦ୍ୟମ, ଆପଣ ଏଇ ସୃଷ୍ଟିର ଆଦି ପୁରୁଷ ଅଟନ୍ତି। ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡକୁ ସୃଷ୍ଟି କରୁଥିବାର ଆପଣ ସେଇ ଆଦି ନାରାୟଣ ଅଟନ୍ତି, ଆଦି ପୁରୁଷ ଅଟନ୍ତି ପ୍ରଭୁ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆଉ ଆପଣ ଏ ପ୍ରକୃତିର ବହୁତ ଉର୍ଦ୍ଧ୍ୱରେ ଆପଣ ଅଛନ୍ତି। ପ୍ରକୃତି ହେ ପରମ, ପ୍ରକୃତିର ମଧ୍ୟ ଆପଣ ହେଲେ ପରମ ପୁରୁଷ। ଆଉ ହେ ଭଗବାନ, ଆପଣଙ୍କର ବାସସ୍ଥାନର ମଧ୍ୟ ଦେଖନ୍ତୁ କେମିତି ମହିମା। ଆପଣ ସର୍ବତ୍ର ବିଦ୍ୟମାନ, ଆପଣ ସର୍ବତ୍ର ଅଛନ୍ତି ଏବଂ ଏଇ ବ୍ରହ୍ମାଣ୍ଡର ବାହାରେ ମଧ୍ୟ ଆପଣଙ୍କର ବାସ ରହିଛି ଏବଂ ବ୍ରହ୍ମାଣ୍ଡ ଭିତରେ ମଧ୍ୟ ଆପଣଙ୍କର ବାସ ରହିଛି। ଆପଣ ୟତ୍ର ତତ୍ର ସର୍ବତ୍ର ସର୍ବରୂପ ସର୍ବମୟ ଏବଂ ସର୍ବତ୍ର ବିଦ୍ୟମାନ ଆପଣ ଅଛନ୍ତି ପ୍ରଭୁ। କାହିଁକି ନା ଅନ୍ତର୍ବହିରବସ୍ଥିତମ୍, ଆପଣ ଅନ୍ତର୍ବହିରବସ୍ଥିତମ୍। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଅଲକ୍ଷ୍ୟಂ ସର୍ବଭୂତାନାಂ ଅନ୍ତର୍ବହିରବସ୍ଥିତମ୍, ସର୍ବତ୍ର ଆପଣ ଅଛନ୍ତି ଅଥଚ ଅଲକ୍ଷ୍ୟମ, ଆପଣଙ୍କୁ ଦେଖି ହୁଏ ନାହିଁ। ଆପଣଙ୍କୁ କାହିଁକି ଜୀବମାନେ ଦେଖିପାରନ୍ତି ନାହିଁ? ହେ ଭଗବାନ, ଏଇ ସୃଷ୍ଟିରେ ଯେମିତି ଆପଣ ଏଇ ସୃଷ୍ଟିକୁ ରଚନା କରୁଛନ୍ତି, ସୃଷ୍ଟିରେ ହିଁ ଆପଣ ଅଛନ୍ତି। ଭଗବାନ ମେଁ ହିଁ କଣ କଣ ହେ, କଣ କଣ ମେଁ ଭଗବାନ ନାହିଁ, ଭଗବାନ ମେଁ ହିଁ କଣ କଣ ହେ। ଭଗବାନ ସର୍ବତ୍ର ଅଛନ୍ତି। ଆଜି କୁନ୍ତୀ ସମ୍ପୂର୍ଣ୍ଣ ଭକ୍ତମାନଙ୍କୁ ଆଜି ପ୍ରମାଣ ଦେଉଛନ୍ତି ଯେ ହେ ପ୍ରଭୁ, ଆପଣ କେମିତି ଥାନ୍ତି? ଯେମିତି ବସ୍ତ୍ରମାନଙ୍କରେ ସର୍ବତ୍ର ସୂତା ହିଁ ସୂତା ଥାଏ, ସୂତ୍ର ଦ୍ୱାରା ହିଁ ବସ୍ତ୍ରର ପୂର୍ଣ୍ଣ ରୂପ ବସ୍ତ୍ର ଧାରଣ କରିପାରେ। ବିନା ସୂତାରେ, ବିନା ସୂତ୍ରାରେ, ବିନା ସୂତ୍ରରେ ବସ୍ତ୍ର ନିଜର ରୂପ ଧାରଣ କରିପାରେ ନାହିଁ ପ୍ରଭୁ। ଠିକ୍ ସେମିତି ଆପଣ ସୂତ୍ର ରୂପରେ ହିଁ ଏହି ସମ୍ପୂର୍ଣ୍ଣ ସୃଷ୍ଟିରେ ବିଦ୍ୟମାନ ଅଛନ୍ତି। ଆପଣ ହିଁ ନିଜେ ନିଜକୁ ପ୍ରକଟ କରିଛନ୍ତି ଏହି ସୃଷ୍ଟି ରୂପରେ। ସେଥିପାଇଁ ହେ ଭଗବାନ, ମୋର ଦୃଷ୍ଟିରେ ତ ଏଇ ସବୁ କିଛି ଭଗବାନଙ୍କର ହିଁ ସମ୍ପୂର୍ଣ୍ଣ ରୂପ। ମୁଁ ଆପଣଙ୍କର ଭିତରେ ସବୁ ସୃଷ୍ଟି ଦେଖିବାକୁ ପାଉଛି। କାହିଁକି ନା ଖମ୍ ବାୟୁମଗ୍ନିಂ ସଲିଲାಂ ମହିಂ ଚ ଜ୍ୟୋତିଷି ସତ୍ପା ନିଦିଶୋ ଦ୍ରୁମାଦିନ୍ ସରିତ୍ ସମୁଦ୍ରାଂଶ ହରେଃ ଶରୀରಂ ୟତ୍କିଞ୍ଚ ଭୂତಂ ପ୍ରଣମେଦନନ୍ୟଃ। ହେ ନାଥ, ହେ ଭଗବାନ, ଆପଣ ଏଇ ସଂସାରରେ ଖମ୍ ବାୟୁମ ଅଗ୍ନିମ ସଲିଲମ ମହିମ ଚ ଜ୍ୟୋତିଷିମ ସତ୍ପାନି ଦିଶୋ ଦ୍ରୁମାଦିନ ସରିତ ସମୁଦ୍ରାଞ୍ଚ ହରେଃ ଶରୀରମ ୟତ୍ କିଞ୍ଚ ଭୂତମ ପ୍ରଣମେତ ଅନନ୍ୟ। ପ୍ରଭୁ, ଆପଣଙ୍କୁ ପ୍ରଣାମ ଯଦି ନ କରିବି ତ କାହାକୁ କରିବି? ଏ ଭଗବାନ, କେମିତି ଆପଣ ରୂପ ନିଅନ୍ତି? ସୂତ୍ରେ ବସନ, ସୂତ୍ରେ ବସନ ଅନୁମାନେ। ଆପଣ ସୂତାରେ ଯେମିତି ବସ୍ତ୍ର ନିଜର ରୂପ ଧାରଣ କରିଥାଏ, ସେମିତି ହେ ଭଗବାନ, ଆପଣ ମଧ୍ୟ ଏଇ ସଂସାରରେ କେମିତି ରୂପ ନେଇଥାନ୍ତି? ସୂତ୍ରେ ପାଷାଣ ଗୁନ୍ଥି ଯେହ୍ନେ ସୂତ୍ରେ ବସନ ଅନୁମାନେ। ସୀତାରାମ। ସୂତ୍ରେ ପାଷାଣ ଗୁନ୍ଥି ଯେହ୍ନେ ସୂତ୍ରେ ବସନ ଅନୁମାନେ। ଏ ରୂପେ ଜଗତ ଗ୍ରନ୍ଥନ ବାହ୍ୟ ତରେ ଭଗବାନ। ସୀତାରାମ। ହେ ଭଗବାନ, ଆପଣ ସର୍ବତ୍ର ସୂତ୍ର ରୂପରେ ପ୍ରକଟ ହେଇଛନ୍ତି। ସୂତ୍ର ଯେମିତି ବସ୍ତ୍ର ରୂପ ନିଏ, ସେମିତି ଆପଣ ମଧ୍ୟ ସାକ୍ଷାତ ଏଇ ସୃଷ୍ଟିରେ ଆପଣ ପ୍ରକଟ ହେଇଛନ୍ତି, କିନ୍ତୁ।